ହ୍ୟାଲୋ ପିଲାମାନେ, welcome you all to Prayas family. ପିଲା, ଯେମିତିକି ତମମାନେ ଜାଣିଛ, ଆମେ ଏବେ ସମ୍ଭାବ୍ୟତାର ବୁକ୍ର ଏକ୍ସରସାଇଜରେ ଫାର୍ଷ୍ଟ କ୍ଲାସ୍ରେ, ସେକେଣ୍ଡ କ୍ଲାସ୍ରେ ବୋଧେ ବୁକ୍ର ଏକ୍ସରସାଇଜକୁ ଟିକେ ଟଚ୍ କରିଥିଲେ। କିନ୍ତୁ ଆଜି ପିଲେ ଆମେ ପୁରା ଏକ୍ସରସାଇଜରେ ଯେତିକି କୋଶ୍ଚିନ୍ ଅଛି ତାକୁ ସଲ୍ଭ କରିବା। କିଛି କିଛି ବୁକ୍ରେ ପିଲା ମୁଁ ଦେଖିଛି କି କୋଶ୍ଚିନ୍ କ'ଣ କରିଛି ନା 2 ନମ୍ବର 3 ନମ୍ବର ଭିତରେ ସରିଯାଇଛି, ଆଉ କିଛି କୋଶ୍ଚିନ୍ ଏକ୍ସଟ୍ରା କିଛି, ଆଉ କିଛି କିଛି ବୁକ୍ରେ ଏକ୍ସଟ୍ରା କୋଶ୍ଚିନ୍ ବି ଅଛି। ତ ଯେତିକି ଏକ୍ସଟ୍ରା କୋଶ୍ଚିନ୍ ଅଛି ମୁଁ ତୁମମାନଙ୍କୁ ଆସାଇନମେଣ୍ଟ ଦେବାକୁ ଚେଷ୍ଟା କରିବି। ଯଦି ସେଠି କିଛି ଡାଉଟ୍ ଆସିଲା ତାହେଲେ ତାକୁ ବି ସଲ୍ଭ କରିବା କ୍ଲାସ୍ରେ। ଆଉ ପୂର୍ବ କ୍ଲାସ୍ରେ 8 ନମ୍ବରର ଉଦାହରଣ 8ର ମୋର ଆନ୍ସର୍ ଠିକ୍ ଆସିଥିଲା, କିନ୍ତୁ ପିଲା ଗୋଟେ କନସେପ୍ଟରେ ଟିକେ ଭୁଲ ଲଗେଇ ଦେଇଥିଲେ। ସେଥିପାଇଁ ଯେ 8ଟା ଆଜି ଆଉ ଥରେ ଡିସ୍କସନ୍ କରିଦେବା, ଆଉ ଥରେ ଡିସ୍କସନ୍ କରିଦେବା। ସେ ପୂର୍ବ ଭିଡ଼ିଓରୁ 8 ନମ୍ବରଟା କଟିଯାଇଛି ପିଲେ, ଏଇ ଭିଡ଼ିଓରେ ଆମେ ଆଉ ଥରେ ଡିସ୍କସନ୍ କରିଦେବା 8 ନମ୍ବରଟା। ଯିବା, ଦେଖ କ'ଣ ଦେଇଛି ପ୍ରଥମ କୋଶ୍ଚିନ୍ଟା ନା, ଦୁଇଟି ମୁଦ୍ରାକୁ, ତମ ଉଦାହରଣ 8, ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ, ଟସ୍ରେ ପିଲେ ଏଇଟା ଅତି କମ୍ରେ ଗୋଟିଏ ହେଡ୍, ଅତି କମ୍ରେ ଗୋଟିଏ ହେଡ୍ ଆସିବ। ତ ଏଇଟା ଆମେ କ'ଣ କରିଥିଲେ ନା ଅତି ବେଶୀରେ ଆମେ କରିଦେଇଥିଲେ, ଅତି ବେଶୀରେ ଗୋଟିଏ ହେଡ୍ ଆସିବ ବୋଲି କରିଦେଇଥିଲେ, ଅତି ବେଶୀରେ ଗୋଟିଏ ହେଡ୍ ଆସିବ ବୋଲି କହିଦେଇଥିଲେ, ଅତି କମ୍ରେ କିଛି କହିନଥିଲେ, ସେଇ କନସେପ୍ଟ ଲଗେଇକି କରିଦେଇଥିଲେ। ଯେଉଁଟାକି ଦୁଇଟା ହେଡ୍ ଥିଲା ସେଇଟାକୁ ଆମେ ନେଇନଥିଲେ, ସେଇଥିପାଇଁ ଆନ୍ସର୍ ତ ପିଲେ ଠିକ୍ ଆସିଯାଇଥିଲା, ହେଲେ ସେଇଠି କନସେପ୍ଟ ଏରର ଥିଲା। ତ ଆଜି କ'ଣ କରିବା, ତାକୁ ପୁରା ଭଲସେ ଡିଟେଲରେ ଯିବା, ବୁଝିବା କେମିତି ହେବ। ତମମାନଙ୍କୁ ଟିକେ ଏଇଠି ଗୋଟେ ଆସାଇନମେଣ୍ଟ ଦେବି, ଯେଉଁ ଦେଇଛି ଅତି କମ୍ରେ, ମୁଁ ଗୋଟେ ଟିକେ ଚେଞ୍ଜ କରୁଛି, ଅତି ବେଶୀରେ, ଅତି ବେଶୀରେ ଟିକେ ପିଲାଟା କନଫ୍ୟୁଜିଂ ଟର୍ମଟା, ବଟ୍ କନଫ୍ୟୁଜ ହେବନି, ଟିକେ କନଫ୍ୟୁଜ ଲାଗିବ, ଫାଷ୍ଟରୁ ଟିକେ କନଫ୍ୟୁଜ ଲାଗିବ, କିନ୍ତୁ କିଛି ଦିନ ଗଲା ପରେ ଯେତେବେଳେ ଧୀରେ ଧୀରେ କୋଶ୍ଚିନ୍ କରି କରି ଯିବ, ଏଇଟାରେ ବି ଆକ୍ୱେଣ୍ଟେଡ୍ ହେଇଯିବ। ଦେଖ, ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଟସ୍ରେ ଅତି କମ୍ରେ ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା। ତାହେଲେ ଯଦି ଦୁଇଟା ମୁଦ୍ରାକୁ ଟସ୍ କରୁଛି କ'ଣ କ'ଣ ଆସିପାରିବ? ହେଡ୍ ହେଡ୍ ଆସିପାରିବ, ଟେଲ୍ ହେଡ୍ ଆସିପାରିବ, ହେଡ୍ ଟେଲ୍ ଆସିପାରିବ, ଟେଲ୍ ଟେଲ୍ ଆସିପାରିବ। ଏଇ ଚାରିଟା ଜିନିଷ ଆସିପାରିବ, ବୁଝିପାରିଲ? ଏଇ ଚାରିଟା ଜିନିଷ ଆସିବ। ଏବେ କୋଶ୍ଚିନ୍ରେ କ'ଣ କହିଛି? ଅତି କମ୍ରେ ଗୋଟିଏ ହେଡ୍, ଅତି କମ୍ରେ ଗୋଟିଏ ହେଡ୍। ତାହେଲେ ମୁଁ ଚେକ୍ କରିବି କୋଉଠି ଗୋଟିଏ ହେଡ୍ ଅଛି, ଅତି କମ୍ରେ ଗୋଟେ ରହିବା ଦରକାର, କୋଉଠି ଅଛି? ଦେଖ, ଏଠି ଅଛି ଅତି କମ୍ରେ ଗୋଟେ ହେଡ୍, ଯାହାହେଲେ ଗୋଟେ ହେଡ୍ ଅଛି, ଏଠି ବି ଅଛି ଗୋଟେ ହେଡ୍, ଏଠି ବି ଅଛି ଗୋଟେ ହେଡ୍, କିନ୍ତୁ ଏଠି ନାହିଁ ପିଲେ। ତ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ଆମେ ଏଇଟାକୁ କନସିଡର କରିଦେଇଥିଲେ କି ଆମ ମୁଣ୍ଡରେ ଇଏ ଥିଲା କି ଅତି ବେଶୀରେ କି କ'ଣ ବୋଲି ଭାବିକି ଆମେ କ'ଣ କରିଥିଲେ ନା ଏଇଟାକୁ କନସିଡର କରିଦେଇଥିଲେ, କିନ୍ତୁ ଏଇଟା ପିଲେ କନସିଡର ହବନି, ଏଇ ତିନିଟା କନସିଡର ହବ, ଅତି ବେଶୀରେ ତିନୋଟି ହେଡ୍ ହବ, ଏଇ ତିନିଟା କନସିଡର। ତାହେଲେ ଯଦି ଇ ସେଟ୍ଟା ନେଉଛି, ଇ ସେଟ୍ରେ କ'ଣ କ'ଣ ଆସିବ ପିଲେ? ହେଡ୍ ହେଡ୍ ଆସିବ, ଟେଲ୍ ହେଡ୍ ଆସିବ, ହେଡ୍ ଟେଲ୍ ଆସିବ, ଏଇ ତିନିଟା ଏଲିମେଣ୍ଟ ଆସିପାରିବ ଇ ସେଟ୍ରେ। କ'ଣ ପାଇଁ ସେ କହିଛି କି ଅତି କମ୍ରେ ଗୋଟିଏ ହେଡ୍ ରହିବା ଦରକାର, ନିହାତି ରହିବା ଦରକାର, ଅତି କମ୍ରେ ଗୋଟିଏ ହେଡ୍ ରହିବା ଦରକାର। ଯେଉଁ ଟେଲ୍ ଟେଲ୍ଟା ହେଉଛି ସେଠି ଟୋଟାଲି ହେଡ୍ ନାହିଁ। ହେଲା କ୍ଲିଅର? ଏତିକି କ୍ଲିଅର ହେଲା। ତାପରେ ଏବେ ତ ତମମାନେ ଜାଣିଛ କି ଇ ର ମଡଟା କେତେ ଆସିଯିବ ପିଲେ? ଇ ର ମଡଟା କେତେ ଆସିଯିବ? 1 2 3 ଆସିଗଲା। ସାମ୍ପୁଲ ସ୍ପେସ୍ ମାନେ ଟୋଟାଲ କେତେ ପିଲେ? ଟୋଟାଲ ହେଲା 4। ଏଇଟା ତମର ଯଦି ଲେଖିବି ଏସ୍ ଇକ୍ୱାଲ୍ ଟୁ ଏତିକି, ଟୋଟାଲ ହେଇଗଲା 4। ଯଦି ପ୍ରୋବାବିଲିଟି ଅଫ୍ ଇ ମୁଁ କାଢୁଛି ତାହେଲେ କ'ଣ ହେଇଯିବ? ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ କେତେ? 3 ଡିଭାଇଡେଡ୍ ବାଇ 4। ଆନ୍ସର ପିଲେ ଠିକ୍ ଆସିବ, ହେଲେ ଟିକେ ଦେଖିବ କନସେପଚୁଆଲି ମେ ବି ରଙ୍ଗ ହେଇଯାଇପାରେ। ହେଲା, ବୁଝା ପଡ଼ିଲା ପିଲେ? ଠିକ୍ ଅଛି, ବୁଝିଲ ଏଇଟା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ ବୁକ୍ର ଏକ୍ସରସାଇଜ ଷ୍ଟାର୍ଟ କରିବା ଆଜି। ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ଅଛି ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଦୁଇଟା ମୁଦ୍ରା ଅଛି ତାକୁ ଥରେ ଏମିତି ଟସ୍ କରାଗଲା, ଏକା ସାଙ୍ଗରେ ହିଁ ଟସ୍ କରାଯାଇଛି, ସେଇଭଳିଆ କନସିଡର କରାହବ। ଫଳ ଅତି କମରେ ଗୋଟିଏ ଟେଲ୍। ପିଲେ ଦେଖ ଏଇଟା, ଫଳ ଅତି କମରେ ଗୋଟିଏ ଟେଲ୍, ଅତି କମରେ ଗୋଟିଏ ଟେଲ୍। ତାହେଲେ ଏଠି ପିଲେ ହେଡ୍ ହେଡ୍ଟା ଯିବ କି ନାହିଁ ଟିକେ ଭାବିଲ, ହେଡ୍ ହେଡ୍ଟା ଯିବ କି ନାହିଁ? ଦେଖ ଏକ୍ଜାମ୍ପଲରେ ଯେମିତିଆ କ୍ୱେଶ୍ଚିନ୍ ଦେଇଥିଲା, ଏବେ ତମ ପାଖରେ ସେମିତିଆ କ୍ୱେଶ୍ଚିନ୍ ଆସିଲା, ତାକୁ ସଲ୍ଭ କଲ। ପ୍ରଥମ କ୍ୱେଶ୍ଚିନ୍ଟାକୁ ସଲ୍ଭ କର, ଜାଣି ସାରିବଣି ଆନ୍ସର, କିଛି ପିଲା ଆନ୍ସର ଜାଣି ସାରିବଣି ଡାଇରେକ୍ଟ ମୁଁ ଜାଣିଛି, ବଟ୍ ଟିକେ ସଲ୍ଭ କର। ପ୍ରଥମେ ଲେଖ ସାମ୍ପୁଲ ସ୍ପେସ୍ କେତେ ହବ। ସାମ୍ପୁଲ ସ୍ପେସ୍ ମାନେ ଟୋଟାଲ କେତେ ଯୋଉଟା ଆସୁଛି, ଯୋଉଟା ଏସ୍ ଲେଖୁଛ, ଠିକ ଅଛି, ସାମ୍ପୁଲ ସ୍ପେସ୍ ବୋଲି ଭାବନି, ଏସ୍ କେତେ ହବ ଭାବ, ଯୋଉ ଏସ୍ ସେଟ୍ଟା ଅଛି ସେଇଟା କେତେ ହବ ଟୋଟାଲ ଭାବ, ସେଇଟା ପ୍ରଥମେ ଭାବ, ତାପରେ ଦେଖ।
ଦେଖ, ଏସ୍ ସେଟ୍ରେ କିଏ କିଏ ଆସିପାରିବେ? ଯଦି ଏସ୍ ସେଟ୍ଟା ମୁଁ ଦେଖିବି ଏବେ, ଏସ୍ ସେଟ୍ରେ କିଏ କିଏ ଆସିପାରିବେ ପିଲେ? ଭିଟା କରୁଛି ପ୍ରଥମେ। ଏସ୍ ସେଟ୍ରେ କିଏ କିଏ ଆସିପାରିବେ ନା ଦୁଇଟା କଏନ୍କୁ ଟସ୍ କରାଯାଉଛି, ତାହେଲେ କିଏ କିଏ ଆସିପାରିବେ? ହେଡ୍ ହେଡ୍ ଆସିପାରିବ, ହେଡ୍ ଟେଲ୍ ଆସିପାରିବ, ଟେଲ୍ ହେଡ୍ ଆସିପାରିବ ଆଉ ଟେଲ୍ ଟେଲ୍ ଆସିପାରିବ। ଏଇଟା ହେଲା ମୋର ସାମ୍ପଲ ସ୍ପେସ୍ ବା ଯୋଉଟା କହୁଛ ଟୋଟାଲ ସମୁଦାୟ କେତେ ଆସିପାରିବ, ସମୁଦାୟ କେତେ ଆସିପାରିବ। ତାହେଲେ ଏଇ ଚାରିଟା ଜିନିଷ ଆସିପାରିବ ବୋଲି ଜାଣିପାରୁଛ। ଏବେ ଜିନିଷ ହେଲା ମୋତେ କାହା ଉପରେ ଆନାଲିସିସ୍ କରିବାର ଅଛି ବା କାହା ଉପରେ ମୋର ପର୍ଯ୍ୟବେକ୍ଷଣ ଏବେ ହବ ନା, କହିଛି ଅତି କମରେ, ଦେଖ ଏଇଠି ଅତି କମରେ ଗୋଟିଏ ଟେଲ୍, ଅତି କମରେ ଗୋଟିଏ ଟେଲ୍। ତାହେଲେ ଅତି କମରେ ଗୋଟିଏ ଟେଲ୍ ମାନେ ମୁଁ ଖୋଜିବି ଏବେ କୋଉଠି ଟେଲ୍ ଅଛି, କୋଉଠି ଟେଲ୍ ଅଛି। ଦେଖ, ଏଇ କେସ୍ରେ ଏଇଠି ଟେଲ୍ ଅଛି, ଏଠି ବି ଟେଲ୍ ଅଛି, ଏଠି ବି ଟେଲ୍ ଅଛି। ତାହେଲେ କିଏ କିଏ ହେଲେ ପିଲେ? ହେଡ୍ ଟେଲ୍ ହେଲା, ଟେଲ୍ ହେଡ୍ ହେଲା ଆଉ ଟେଲ୍ ଟେଲ୍ ହେଲା। ବୁଝା ପଡ଼ିଲା? ଏଇ ତିନିଟା ହେଇଗଲା। ଏବେ ଯଦି ଦେଖିବି ଏସ୍ ର ମଡ୍ ଇକ୍ୱାଲ ଟୁ କେତେ ହେଇଗଲା ପିଲେ? ଏସ୍ ର ମଡ୍ ଇକ୍ୱାଲ ଟୁ କେତେ ହେଇଗଲା? ଏସ୍ ର ମଡ୍ ହେଇଗଲା 1 2 3 4। ଏଟା ତ ଆମେ ଜାଣିଛନ୍ତି ପିଲେ। ତାହେଲେ ଇ ର ମଡ୍ କେତେ ହେଇଗଲା ପିଲେ? 1 2 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ ନା 3/4 ହେଇଯିବ। ପ୍ରୋବାବିଲିଟି ଅଫ୍ ଇ ହେଇଯିବ 3/4। ହେଲା କ୍ଲିୟର? ପ୍ରୋବାବିଲିଟି ଅଫ୍ ଇ କେତେ ହେଇଗଲା ପିଲେ? 3/4 ହେଇଗଲା। ଠିକ ଅଛି, ଏଇ କ୍ୱେଶ୍ଚିନ୍ଟା ପ୍ରଥମେ ସଲ୍ଭ କର, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟାକୁ ପ୍ରଥମେ ସଲ୍ଭ କର ପିଲେ, ଏଇଟା ପ୍ରଥମେ ସଲ୍ଭ କର, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଠିକ ଅଛି, ଭିଟା ତ ଲେଖିଲ, ଏବେ ଭିଆଇଟା ଷ୍ଟାର୍ଟ କର। ଦେଖ କ'ଣ କହିଛି, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି କେତେ? ପିଲେ, ସମ୍ଭାବ୍ୟତାର ସମଷ୍ଟି ପଚାରିଛି। କ'ଣ ପଚାରିଛି? ସମ୍ଭାବ୍ୟତାର ସମଷ୍ଟି। ମୁଁ ଜାଣିଛି ସମସ୍ତ ମୌଳିକ ଓ ସରଳର ସମ୍ଭାବ୍ୟତାର ସମଷ୍ଟି କେତେ। ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ସମ୍ଭାବ୍ୟତାର ସମଷ୍ଟି କେତେ ଆସିଯିବ? 1 ଆସିଯିବ। କେତେ ଆସିଲା? 1 ଆସିବ। କାହିଁକି ନା ଆମେ ଦେଖିଥିଲେ probability of E plus probability of E bar, ଯୋଉଟା ଲେଖିଥିଲେ ଆମେ probability of E plus probability of E bar equal to କେତେ ପିଲେ? 1 ଆସିଥିଲା। କ୍ଲିୟର? ଏତିକି ସେଇ ଜିନିଷଟା ଏଠି ପଚାରିଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ହେଲା। ଠିକ ଅଛି, ଏବେ ଥାର୍ଡ କ୍ୱେଶ୍ଚିନ୍କୁ ଆସ ପିଲା। ଆମେ ଫାର୍ଷ୍ଟ କ୍ଲାସରେ 1 ନମ୍ବରର I double I triple I I V କରିଦେଇଛନ୍ତି। ସେଠି ଟଚ୍ କରିଥିଲେ, ମୁଁ ଯୋଉ କହୁଥିଲି କି ଏକ୍ସରସାଇଜର କିଛି କ୍ୱେଶ୍ଚିନ୍ ଆମେ ଟଚ୍ କରିଥିଲେ, ତ ଫାର୍ଷ୍ଟ କ୍ଲାସରେ ଆମେ ସେତିକି କମ୍ପ୍ଲିଟ୍ କରିଥିଲେ। ଏଇ କ୍ଲାସରେ ଯଦି ଆମେ ଯିବା ଏବେ କ'ଣ ନା ଭିରୁ ଷ୍ଟାର୍ଟ କଲେ ଭି I ଗଲା, ଏବେ V double I। V double I ଦେଖ, ଏଇଟା ମୁଁ କ୍ଲାସରେ କରେଇଛି ପିଲେ ଏଇ ଟାଇପ୍ର କ୍ୱେଶ୍ଚିନ୍। ତମର ଯଦି ସେଇଟା କ'ଣ ନା ମୁଁ ଗୋଟେ ଫର୍ମୁଲା ବନେଇ ଦେଇଥିଲି, ଏଇଠି ବି ଜାଣିପାରିବନି ଏଇଥିରୁ। ଏଇଠି ଯୋଉ ଜିନିଷଟା ଦେଇଛି probability of E plus probability of E bar equal to 1, ତମେ ସେତିକିରୁ ହିଁ କ୍ଲିୟର ହେଇସାରିବଣି କି ଏଇଟା କେତେ ବାହାରିବ। ଏଇଟା ନିଜେ କଲ, ଟିକେ ନିଜେ କର। ପ୍ରଥମେ ଫର୍ମୁଲାଟା ଲେଖ, probability of E plus probability of E bar equal to କେତେ? 1। ତାହେଲେ probability of E ବାରଟା କେମିତି କାଢିବ? ଏଇ ଯୋଉ ତମକୁ କ୍ୱେଶ୍ଚିନରେ କ'ଣ ପଚାରିଛି? ଏଇଟା ପଚାରିଛି probability of E bar। ସେଟା କେମିତି କାଢିବ? ସେଇ ଇକ୍ୱେସନରୁ କାଢ। ସେଇ ଇକ୍ୱେସନରୁ କାଢ, ସେଇଟା କେମିତି ପାଇବ। ଏଇଠି ଦେଖ, ପିଲାଟା ତ ଗଲା ଭି, ଏଇଠି ଗଲା ଆମର ଭି I. ଏବେ ମୁଁ ଭି ଡବଲ ଆଇଟା ଏଇଠି ହିଁ ସଲ୍ଭ କରିଦେଉଛି, ଟିକେ ଲକ୍ଷ୍ୟ। କୋଉଠିକି ଆସିବା? V double I, V double I। ଦେଖ, ପ୍ରୋବାବିଲିଟି ଅଫ୍ ଇ ଦେଇଛି କେତେ? 0.05 ଦେଇଛି। ପ୍ରୋବାବିଲିଟି ଅଫ୍ ଇ ଦେଇଛି 0.05। ପଚାରିଛି କ'ଣ? ପ୍ରୋବାବିଲିଟି ଅଫ୍ ଇ ବାର ପଚାରିଛି, ଇ ବାର ପଚାରିଛି, ପ୍ରୋବାବିଲିଟି ଅଫ୍ ଇ ବାର ପଚାରିଛି, ଇକ୍ୱାଲ ଟୁ କେତେ ଆମକୁ ପଚାରିଛି। ପିଲା, ମୁଁ ଜାଣିଛି probability of E plus probability of E bar ମାନେ ତା ବିପରୀତଟା। ମନେକର କାଲି ବର୍ଷା ହବାର ସମ୍ଭାବନା ଯଦି ହେଲା ପ୍ରୋବାବିଲିଟି ଅଫ୍ ଇ, ତାହେଲେ କାଲି ବର୍ଷା ନ ହବାର ସମ୍ଭାବନାଟା କ'ଣ ହବ? ପ୍ରୋବାବିଲିଟି ଅଫ୍ ଇ ବାର, ମାନେ ପୁରା ଅପୋଜିଟଟା। ଜାଣିପାରିଲ? କ୍ଲିୟର ହେଲା ଏତିକି? ଏଇ ଦୁଇଟା ମିଶିକି କ'ଣ ହେବେ? 1 ହେବେ। ଏଇଟା ମୁଁ ଜାଣିଛି, ଏଇ କ୍ୱେଶ୍ଚନଟା ମୁଁ ଜାଣିଛି, ଏଇଟା ଆଗରୁ ପଢ଼ିଛନ୍ତି ପିଲା, ଆମେ ଏକ୍ଜାମ୍ପଲ କରି କରି ଆସିଲେଣି, ଏଇଟା ମୋତେ ଜଣାଅଛି। ଏବେ ଜିନିଷ ହେଲା ଏଇଠୁ ମୋତେ କ'ଣ କାଢ଼ିବାର ଅଛି? ଏଇଠୁ ମୋତେ ପ୍ରୋବାବିଲିଟି ଅଫ୍ ଇ ବାର କାଢ଼ିବାର ଅଛି। ଏବେ ମୁଁ ଚେକ୍ କରି ମୋତେ ପ୍ରୋବାବିଲିଟି ଅଫ୍ ଇ ଦେଇଛି, ଦେଖୁନା, ପ୍ରୋବାବିଲିଟି ଅଫ୍ ଇ ଦେଇଛି କ୍ୱେଶ୍ଚିନ୍ରେ। କେତେ ଦେଇଛି probability of E? Probability of E equal to ଦେଇଛି କେତେ? 0.05। ତାହେଲେ ୟା ଜାଗାରେ କେତେ ଲେଖିଲି? 0.05 ଲେଖିଲି।
କେତେ ଲେଖିଲି ୟା ଜାଗାରେ? 0.05 plus probability of E equal to କେତେ? ଇକ୍ୱାଲ୍ ଟୁ ଆସିଲା 1। ତାହେଲେ ଏବେ ନେକ୍ସଟଟା ତ କାଲକୁଲେଟ୍ କରିପାରିବ ତମମାନେ, ଲାଷ୍ଟ ପାର୍ଟଟା ତମମାନେ କାଲକୁଲେଟ୍ କରିପାରିବ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ? 1 minus 0.05, 1 minus 0.05 equal to କେତେ ଆସିବ? 0.95 ଆରାଉଣ୍ଡ ଏତିକି ଆସିବ। କରିନିଅ ଏଇଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ ପ୍ରଥମେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ତମମାନେ କିଛି ପିଲାଙ୍କର ବୁକ୍ରେ ନଥାଇପାରେ 2 ନମ୍ବରରେ ଏଇ କ୍ୱେଶ୍ଚିନ୍ଟା, କିଛି ପିଲାଙ୍କର ବୁକ୍ରେ ଥାଇପାରେ ମେ ବି। ଦେଖ ଏଇଟା, ତାପରେ ଯେଉଁ ଗୋଟେ ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି ମୁଁ ତମମାନଙ୍କୁ ଦେବି ଆସାଇନମେଣ୍ଟରେ, ତାକୁ ଟ୍ରାଏ କରିବ, ଯଦି ନହେଲା ତାକୁ ବି ଡିସ୍କସନ୍ କରିବା କ୍ଲାସ୍ରେ। ଏଇଟା ସରିଗଲେ ପିଲେ 4 ଏଟା ସରିଯିବ, ଆଜି କ୍ଲାସ୍ରେ ତମର 4 ଏଟା ସରିଯିବ, ନେକ୍ସଟ କ୍ଲାସ୍କୁ 4 ବି କରିଦେବା, ତାପରେ ତମ ଚାପ୍ଟର ସରିଯିବ। ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି, ଗୋଟିଏ ବାକ୍ସରେ କ'ଣ କହିଛି, ଗୋଟିଏ ବାକ୍ସ ଅଛି, 3ଟି ନୀଳ, 2ଟି ଧଳା ଓ 4ଟି ଲାଲ ମାର୍ବଲ ଅଛି। ସିଏ କ'ଣ କହିଛି, ଗୋଟେ ବାକ୍ସ ଅଛି ବୋଲି କହିଛି। ଏଇଭଳିଆ ଟାଇପ୍ର ଗୋଟେ ବାକ୍ସ ଅଛି, ମନେକର ଏଇଟା ଗୋଟେ ବାକ୍ସଟେ ଅଛି। ଏଇ ବାକ୍ସରେ କ'ଣ କ'ଣ କହିଛି, ଏଇ ବାକ୍ସରେ କହିଛି 3ଟି ନୀଳ, ମନେକର ଏମିତି 3ଟି ନୀଳ ରଙ୍ଗର ମାର୍ବଲ ଅଛି, ଗୋଟେ, ଦୁଇଟା, ତିନିଟା, ଏମିତି 3ଟି ନୀଳ ରଙ୍ଗର ମାର୍ବଲ, 2ଟି ଧଳା, ଧଳା କେତେଟା ପିଲେ କହିଛି, ଧଳା କହିଛି ଦୁଇଟା, ଦୁଇଟା ରହିଲା ଧଳା ରଙ୍ଗର ମାର୍ବଲ ରହିଲା ଦୁଇଟା, ଓ 4ଟି ଲାଲ, 4ଟି କ'ଣ ଅଛି ଲାଲ, ଗୋଟେ, ଦୁଇଟା, ତିନିଟା, ଚାରିଟା, 4ଟି ଲାଲ ରଙ୍ଗର ମାର୍ବଲ ଅଛି। ଏତକି ଦେଖିଦିଅ, 3ଟି ନୀଳ, ତିନିଟା ଆସିଲା ନୀଳ, 2ଟି ଧଳା, 2ଟି ଧଳା, 4ଟି ଲାଲ। ଏତିକି ଆମର କହିଛି କୋଶ୍ଚିନ୍ରେ କି ଏତିକି ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୁଚ୍ଛା ବଛା, ମାନେ ମନେକର ତା ପାଖରେ ଏମିତି ଗୋଟେ ଲୋକ ଅଛି, ଏମିତି ଗୋଟେ ଲୋକଟେ ଅଛି, ସିଏ କ'ଣ ଯାଉଛି ନା ସେଇଠୁ ଗୋଟେ ବାକ୍ସରୁ ଗୋଟେ ମାର୍ବଲ ଆଣିବାକୁ ଯାଉଛି, ଯଦୁଚ୍ଛା ମନ ଇଚ୍ଛା, ସେମିତି କିଛି ନାହିଁ, ତାକୁ କିଛି କୁହାହେଇନି କି ଗୋଟେ ନାଲି ରଙ୍ଗର ଆଣ, ଗୋଟେ ଧଳା ରଙ୍ଗର ଆଣ, ଗୋଟେ ନୀଳ ରଙ୍ଗର ଆଣ, ଏମିତି ତାକୁ କୁହାହେଇନି। ସେ ଯାଉଛି ମନ ଇଚ୍ଛା ସେଠି ହାତ ପୁରଉଛି, ହାତ ପୁରେଇ ଗୋଟେ ମାର୍ବଲ ଆଣିବାର ଅଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତାହେଲେ ଫାର୍ଷ୍ଟ କେସ୍ରେ ପଚାରିଲା କି ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବନା କ'ଣ, ସେକେଣ୍ଡ କେସ୍ରେ ପଚାରିଲା ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବନା କ'ଣ। ପିଲା ଏଠି ଲକ୍ଷ୍ୟ କର, ନୀଳ ରଙ୍ଗ ମାର୍ବଲ ଆସିବାର ସମ୍ଭାବନା କ'ଣ, ଧଳା ରଙ୍ଗ ମାର୍ବଲ ଆସିବାର ସମ୍ଭାବନା କ'ଣ। ମୁଁ କ'ଣ ପାଇଁ କହୁଛି ଏଇଟା ମାର୍କ କରିବାକୁ, ନେକ୍ସଟ କ୍ୱେଶ୍ଚିନ୍ ଯେତେବେଳେ ଯିବା ସେଠି ତମେ ଜାଣିପାରିବ। ଗୋଟିଏ ଲାଲ ରଙ୍ଗ ମାର୍ବଲ ଆସିବାର ସମ୍ଭାବନା କେତେ। ଚલો ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ଟାଇପ୍ର କ୍ୱେଶ୍ଚିନ୍ କରିଥିଲି କ୍ଲାସ୍ରେ ପିଲେ, ଯଦି ମନେ ଥିବ ତମମାନଙ୍କର ଉଦାହରଣରେ ଏଇ ଟାଇପ୍ର କ୍ୱେଶ୍ଚିନ୍ କରାହେଇଥିଲା, ପୁରା ଡିଟେଲ ଏକ୍ଜାମ୍ପଲ୍ ସହିତ କରାହେଇଛି। ଦେଖ କ୍ୱେଶ୍ଚିନ୍ ସଲ୍ଭ କର, ଏଇ କ୍ୱେଶ୍ଚିନ୍ ସଲ୍ଭ କର, ନିଜେ ଟିକେ ସଲ୍ଭ କଲେ ତାପରେ ଯାଇକି ଇଣ୍ଟରେଷ୍ଟିଂ ଲାଗିବ, ନହେଲେ ସେମିତି ପିଲେ ଖାଲି ଭିଡ଼ିଓ ଦେଖୁଥିବ ସରିଯିବ, ତାପରେ ଜାଣିପାରିବନି କିଛି। କିନ୍ତୁ ନିଜେ କ'ଣ କରିବ, ଯେତେବେଳେ କ୍ଲାସ୍ ରହୁଛି ନିଜେ କ'ଣ କରିବ, ଟିକେ ପେନ୍ ଧରିକି ସଲ୍ଭ କରିବାକୁ ଚେଷ୍ଟା କରିବ। କ୍ୱେଶ୍ଚିନ୍ ଏତେ ବି କଷ୍ଟ ନୁହଁ ପିଲେ, ବୁକ୍ରେ ଯେତିକି ଦେଇଛି କିଛି କଷ୍ଟ ନାହିଁ, ଆରାମସେ ସଲ୍ଭ ହେଇଯିବ ତମମାନଙ୍କ ଦ୍ୱାରା। ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଲା କି ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବନା କ'ଣ। ତାହେଲେ ମତେ ଏବେ କ'ଣ ଦେଖିବାର ଅଛି, ପ୍ରଥମେ ମତେ ଏଇଟା ଦେଖିବାର ଅଛି କି କେତେଟା ଧଳା ରଙ୍ଗର ମାର୍ବଲ ଅଛି, କେତେଟା ଧଳା ରଙ୍ଗର ମାର୍ବଲ ଅଛି। ଦୁଇଟା ଧଳା ରଙ୍ଗର ମାର୍ବଲ ଅଛି, ଦୁଇଟି ଧଳା ରଙ୍ଗର ମାର୍ବଲ ଅଛି। ତାହେଲେ ଯଦି ଇ ଲେଖିବି, ଇର ମଡ ଲେଖୁଛି, ତା ମାନେ ଇର ମଡ ଲେଖିଲି ମାନେ ମୁଁ କ'ଣ ଦେଖିବି, ଇ ସେଟ୍ରେ କେତେଟା ଅଛି, କ'ଣ ଦେଖିବି, ଇ ସେଟ୍ରେ କେତେଟା ଅଛି। ତା ମାନେ ଇ ସେଟ୍ ମାନେ ଏଠି ମୋର କ'ଣ ହେଇଗଲା ନା ଧଳା ରଙ୍ଗର ମାର୍ବଲ ହେଇଗଲା। କେତେଟା ଧଳା ରଙ୍ଗ ମାର୍ବଲ ଅଛି, ଦୁଇଟା ଧଳା ରଙ୍ଗ ମାର୍ବଲ ଅଛି, 2 ପକେଇଦେଲି। ଏବେ ଆସିଲା ଟୋଟାଲଟା, ମାନେ ଯୋଉଟା ତମେ କୁହ କ'ଣ ନା ସାମ୍ପୁଲ ସ୍ପେସ୍ ବା ଟୋଟାଲଟା, ଏସ୍ ର ମଡ ଟୋଟାଲ ଏବେ ମୋର କେତେଟା ଅଛି, 3ଟି ନୀଳ ରଙ୍ଗର, 2ଟି ଧଳା ରଙ୍ଗର ଆଉ 4ଟି ନାଲି ରଙ୍ଗର। 3 2 5 4 9, ଟୋଟାଲ କେତେଟା ତାହେଲେ ପିଲେ, ଟୋଟାଲ ହେଲା 9ଟା। ତାହେଲେ ଟୋଟାଲ କେତେ, ଟୋଟାଲ ହେଲା 9। ଏବେ କାଢ଼ି ଦଉନ, ତାହେଲେ ପ୍ରୋବାବିଲିଟି ଅଫ୍ ଇ ଯଦି ଏବେ କାଢ଼ିବ କେମିତି ହବ ପିଲେ, ଇ ର ମଡ ବାଇ ଏସ୍ ର ମଡ। ଯଦି କିଛି ପିଲା କନଫ୍ୟୁଜ ହଉଛ କି ସାର୍ ଇ ର ମଡ ବାଇ ଏସ୍ ର ମଡ କରିବୁ ନା ଏସ୍ ର ମଡ ବାଇ ଇ ର ମଡ କରିବୁ, ତାହେଲେ ମୁଁ ତମକୁ ଗୋଟେ ଜିନିଷ କହୁଛି ପିଲେ, ସବୁବେଳେ ପ୍ରୋବାବିଲିଟିଟା କ'ଣ ହବ, 1ରୁ କମ୍ ଆସିବ।
କ'ଣ ହବ ନା 1ରୁ କମ୍ ଆସିବ। ଟିକେ ଏଠି ଲକ୍ଷ୍ୟ କଲ, ଯଦି ଏସ୍ ର ମୋଡ ବାଇ ଇ ର ମୋଡ କଲ, ପ୍ରୋବାବିଲିଟିଟା 1ରୁ କମ୍ ଆସିବ। ଚାନ୍ସ ଅଛି 1ରୁ କମ୍ ଆସିବାରେ। 9 ବାଇ 2 କଲେ 1ରୁ କମ୍ ଆସିବ, ତାହେଲେ ତ ତୁମର ଭୁଲ ହେଇଯିବ। ତେଣୁକରି ଫର୍ମୁଲା ନ ଘୋଷିକି କି ତାକୁ ଗୋଟେ ଫର୍ମୁଲା ନ ବନେଇକି କେବଳ ଗୋଟେ ଜିନିଷ ମୁଣ୍ଡରେ ପୁରେଇଥିବ ନା ପ୍ରୋବାବିଲିଟି ଅଫ୍ ଇ ମାନେ କାହାର ବି ଗୋଟେ ପ୍ରୋବାବିଲିଟି କାଢୁଛି ମାନେ ସେଟା କ'ଣ ହବ ନା 1ରୁ କମ୍ ଆସିବ। ଏବେ ଦେଖୁନ ଏଇଟା 1ରୁ କମ୍ ଆସୁଛି କି ନାହିଁ। କେତେ ହେଲା? 2/9। 2/9 ଯଦି ହରିଦବ 1ରୁ କମ୍ ହବନି? ଯଦି ହରିବ ତାହେଲେ 1ରୁ କମ୍ ହବ ନା ନାହିଁ ପିଲେ? 1ରୁ କମ୍ ହବ ନା ନାହିଁ? ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ନିଜେ ଟିକେ ଟ୍ରାଏ କର। ସେଇଭଳିଆ ସେମ୍ ଟାଇପ୍ର ହିଁ ଦେଇଛି ପିଲେ। କ'ଣ କହିଛି ନା ଗୋଟିଏ ନୀଳ ମାର୍ବଲ, ପ୍ରଥମେ ଚେକ୍ କର କି କେତେଟା ନୀଳ ରଙ୍ଗର ମାର୍ବଲ ଅଛି। ତା ମାନେ କ'ଣ ଚେକ୍ କରିବ କି ଇ ସେଟ୍ଟା ଚେକ୍ କରିବ। ତାହେଲେ କ'ଣ ଚେକ୍ କରିବ ପିଲେ? ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ଚେକ୍ କରିବ ନା ଇ ସେଟ୍ଟା ଚେକ୍ କରିବ। ଇ ସେଟ୍ ମାନେ ଇ ର ମୋଡ। ସେକେଣ୍ଡ କେସ୍ରେ, ଫାର୍ଷ୍ଟ କେସ୍ରେ ଇ ର ମୋଡ ଅଲଗା, ସେକେଣ୍ଡ କେସ୍ରେ ଇ ର ମୋଡ ଅଲଗା। ଏବେ ସେକେଣ୍ଡ କେସ୍ରେ ଚେକ୍ କଲ କେତେଟା ନୀଳ ରଙ୍ଗର ମାର୍ବଲ ଅଛି। ପ୍ରଥମେ ଚେକ୍ କରିବାର ଅଛି ଏତିକିଟା ନୀଳ ରଙ୍ଗର ମାର୍ବଲ ଅଛି। ଆଉ ଯଦି ବି ଜଣେ ଉଠେଇବ ସେଇ ଦୁଇଟା ଭିତରୁ ଉଠେଇବ ନା। ତାହେଲେ କେତେଟା ଇ ଦେଖିବା, କେତେଟା ନୀଳ ରଙ୍ଗର ମାର୍ବଲ ଅଛି। କୋଶ୍ଚିନ୍ ଦେଖିବା, ତିନୋଟି ନୀଳ ରଙ୍ଗର ମାର୍ବଲ ଅଛି। କେତେଟା ଅଛି? ତିନୋଟି ନୀଳ ରଙ୍ଗର ମାର୍ବଲ ଅଛି। କେତେ ଆସିଗଲା? 3 ଆସିଗଲା। ତାପରେ ଏବେ କ'ଣ ଆସିବି? ଟୋଟାଲକୁ ଆସିବି। ଟୋଟାଲଟା ତମର ସମସ୍ତଙ୍କ ପାଇଁ ସେମ୍ ରହିବ, ଏଟା ତ କିଛି ଚେଞ୍ଜ ହେବାର ନାହିଁ। କେତେ ହେଇଗଲା? 9 ହେଇଗଲା। ତାହେଲେ ଏବେ ଯଦି ପ୍ରୋବାବିଲିଟି ଅଫ୍ ଇ କାଢ଼ିବି କେତେ ଆସିଯିବ? 3/9। ପୁଣି କନଫ୍ୟୁଜ ହେବନି, ପୁଣି କହୁଛି କନଫ୍ୟୁଜ ହେବନି, 9/3 ନା 3/9, ପ୍ରୋବାବିଲିଟି ସବୁବେଳେ 1ରୁ କମ୍ ଆସିବ। ଚେକ୍ କର, 3/9 କଲେ କ'ଣ 1ରୁ କମ୍ ଆସୁଛି ନା 9/3 କଲେ 1ରୁ କମ୍ ଆସୁଛି? ତାହେଲେ 3/9 କରିଦେଲି, ଇକ୍ୱାଲ୍ ଟୁ କେତେ ହେଇଗଲା? 1/3 ହେଇଗଲା। କେମିତି ହେଲା ଏଇଟା ଜାଣିପାରିଲ ନା? 3 କେ 3, 3 3 9, 1/3 ହେଇଗଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର କେତେ ଆସିଲା ପିଲେ? 2/9। ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର କେତେ ଆସିଲା? 1/3 ଆସିଲା। ଏବେ ଥାର୍ଡ କ୍ୱେଶ୍ଚିନ୍କୁ ଆସ, ଏଇଟା ନିଜେ ସଲ୍ଭ କଲ। କ'ଣ ଦେଇଛି? ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବନା, ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବନା। ତାହେଲେ ପ୍ରଥମ କାମ ମୋର କ'ଣ? ଏବେ ଦେଖିବି କି ବକ୍ସ ଭିତରେ କେତେଟା ଲାଲ ରଙ୍ଗର ମାର୍ବଲ ଅଛି। ଫାର୍ଷ୍ଟ ମୋର କାମ ହେଲା ଏବେ ଦେଖିବି କି ବକ୍ସ ଭିତରେ କେତେଟା ଲାଲ ରଙ୍ଗର ମାର୍ବଲ ଅଛି। ଥାର୍ଡ ଆଇଟା ଦେଖ, କେତୋଟି ଲାଲ ରଙ୍ଗର ମାର୍ବଲ ଅଛି ଏଠି। ତାହେଲେ ତମର ଇ ର ମଡଟା କେତେ ହେଇଗଲା? 1 2 3 4। ଆଉ ଥରେ କ୍ରସ୍ ଚେକ୍ କରିଦେବା କି ଚାରୋଟି ଲାଲ ରଙ୍ଗର ମାର୍ବଲ ପଚାରିଛି, ଏଠି ମୁଁ ଚାରିଟା କରିଛି, 1 2 3 4। ତାହେଲେ ଇ ର ମଡ କେତେ ଆସିଲା ପିଲେ? ଇ ର ମଡ ଆସିଲା 4। ଏବେ ଆସିବ ସାମ୍ପଲ ସ୍ପେସ୍, ଯୋଉଟାକ ସମସ୍ତଙ୍କ ପାଇଁ କନଷ୍ଟାଣ୍ଟ ନାହିଁ। ତାହେଲେ probability of E equal to କେତେ ହେଇଗଲା? 4/9। ଦେଖିଲେ ଆସୁଛି ନା ନାହିଁ? 4/9। ପ୍ରୋବାବିଲିଟି ଅଫ୍ ଇଟା ତମର 4/9 ଆସୁଛି ନା ନାହିଁ? ହେଲା, ବୁଝା ପଡ଼ିଲା ତ? ଏତିକି ଏତିକି ହେଇଗଲା ପିଲେ। ତାପରେ ତିନିଟା ଯାକ ମିଶେଇଲ, ତିନିଟା ଯାକୁ ମିଶାଅ, ଦେଖ କି ଏକ ଆସୁଛି ନା ନାହିଁ। ଫାର୍ଷ୍ଟ କେସ୍ରେ କେତେ ଆସିଲା ପିଲେ? 3/9। ସେକେଣ୍ଡ କେସ୍ରେ କେତେ? 2/9। ଥାର୍ଡ କେସ୍ରେ କେତେ? 4/9। ତାହେଲେ ହରମାନଙ୍କର ଲସାଗୁଟା କେତେ ଗଲା? 9। 4 ପ୍ଲସ୍ 2 ପ୍ଲସ୍ 3, 4 2 6 3 9, 9/9, 1 ହେଇଯାଉଛି। ଜାଣିପାରୁଛ କେତେ ହେଉଛି? 1 ହେଇଯାଉଛି। ତାମାନେ ତମ ଆନ୍ସର ଠିକ୍ ଅଛି। ତାହେଲେ ତମ ଆନ୍ସର କ'ଣ ଅଛି? ଠିକ୍ ଅଛି। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଗଲା। ଏବେ ଚାଲ ଥାର୍ଡ କ୍ୱେଶ୍ଚିନ୍ ଯିବା। ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଖାଲି ଟିକେ ଚେଞ୍ଜ ଅଛି ପିଲେ। ଦେଖ, ମୁଁ ସେଇଠି କ'ଣ ପାଇଁ କହୁଥିଲି କି ଆସିବାର ଉପରେ କ'ଣ ପାଇଁ ମୁଁ ତମକୁ ଫୋକସ୍ କରୁଥିଲି। ଏଇଠି ଦେଖ କ୍ୱେଶ୍ଚିନ୍ଟା କେମିତି ଚେଞ୍ଜ କରିଛି। କହିଛି କି ଗୋଟିଏ ବ୍ୟାଗ୍ ଅଛି, ଗୋଟିଏ ବ୍ୟାଗରେ 5ଟି ଧଳା ରଙ୍ଗ, 4ଟି ନାଲି ରଙ୍ଗ ଓ 3ଟି କଳା ରଙ୍ଗ ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ତା ମାନେ ତା କହିବାର ଅର୍ଥ ଗୋଟେ ବକ୍ସ ଅଛି, ସେଇଭଳିଆ ଏଇ ଟାଇପ୍ର ଗୋଟେ ବକ୍ସ ଅଛି। ବକ୍ସରେ 5ଟି ଧଳା ରଙ୍ଗ। କେତେଟା ଧଳା ରଙ୍ଗର? 5ଟି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ପିଲେ ମେ ବି ମୁଁ ସମାନ ଆକୃତିର କରିପାରୁନି, ବଟ୍ ସମାନ ଆକୃତିର ହିଁ ତାକୁ ଧରିବ। ଆଉ କ'ଣ ହେଇଛି? ଚାରୋଟି ଲାଲ ରଙ୍ଗର, ଚାରୋଟି ଲାଲ ରଙ୍ଗ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରୋଟି ଲାଲ ରଙ୍ଗର ଏବଂ ତିନୋଟି କଳା ରଙ୍ଗର। ପିଲେ କଳା ରଙ୍ଗଟାକୁ ଟିକେ ମୁଁ ଅଲଗା କଲର ଦେଖାଉଛି, ଏଠି ମିକ୍ସ ହେଇଯିବ, ତମକୁ ଜଣାପଡ଼ିବନି। ଗୋଟେ, ଦୁଇଟା, ଏଇଟା ମନେକର ତିନୋଟି କଳା ରଙ୍ଗ ହେଇଗଲା। ଏତିକି ଜିନିଷ ଦେଇଛି କୋଶ୍ଚିନ୍ରେ, ତିନିଟା ବିଷୟରେ ଦେଇଛି ତ। କ'ଣ କହିଛି କି 5ଟି ଧଳା ରଙ୍ଗର, 5ଟି ଧଳା ରଙ୍ଗ ଗଲା, ଚାରୋଟି ଲାଲ ରଙ୍ଗର, ଚାରୋଟି ଲାଲ ରଙ୍ଗର ଗଲା, ତିନୋଟି କଳା ରଙ୍ଗର, ତିନୋଟି କଳା ରଙ୍ଗର ଗଲା। ଏବେ କୋଶ୍ଚିନ୍କୁ ଆସ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଚାରିଲା? ଫାର୍ଷ୍ଟ କୋଶ୍ଚିନ୍ ଦେଖ ପଚାରିଲା କି ଗୋଟିଏ କଳା ବଲ୍ ଆସିବାର ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ, ସମ୍ଭାବ୍ୟତା କେତେ ବା ପ୍ରୋବାବିଲିଟି କେତେ? କ'ଣ ନା ଗୋଟିଏ କଳା ବଲ୍ ଆସିବାର। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ପଚାରିଲା? ଗୋଟିଏ ଲାଲ ବଲ୍ ଆସିବାର। ଲାଲ ବଲ୍ ଆସିବାର ପଚାରିଛି ନା ନ ଆସିବାର ପଚାରିଛି? ଦେଖିଲ, ଲାଲ ବଲ୍ ଆସିବାର ପଚାରିଛି ନା ନ ଆସିବାର ପଚାରିଛି? ଏଇଠି ତମକୁ ଫସେଇଦେବ। କ'ଣ କହିଛି ନା ଲାଲ ବଲ୍ ନ ଆସିବାର କହିଛି। କ'ଣ କହିଛି? ଲାଲ ବଲ୍ ନ ଆସିବାର। ଥାର୍ଡ କେସ୍ରେ ବି ସେଇଭଳିଆ ଦେଖ, ଧଳା ବଲ୍ ନ ଆସିବାର। ତାହେଲେ ତମେ ଯାହା ଆନ୍ସର କାଢ଼ିଥିବ ସେଥିରୁ କ'ଣ କର, 1 ମାଇନସ୍ କରିଦିଅ। ତମେ ଜାଣିଛ କି ଲାଲ ବଲ୍ ଆସିବାର ସମ୍ଭାବନା କ'ଣ ଜାଣିଛ, ଆଉ ଧଳା ବଲ୍ ଆସିବାର ସମ୍ଭାବନା କ'ଣ ଜାଣିଛ, 1 ମାଇନସ୍ କରିଦିଅ। ନ ଆସିବାର ମାନେ କ'ଣ? ତା ଅପୋଜିଟଟା। ଅପୋଜିଟ୍ ମାନେ କ'ଣ କରିବି? 1 ମାଇନସ୍ କରିଦେବି, ସରିଲା। ତାହେଲେ ଟ୍ରାଏ କର, ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କର। ଆଗେ ଫାର୍ଷ୍ଟଟା କର, ଫାର୍ଷ୍ଟଟା ସଲ୍ଭ ହେବ ଆରାମସେ। ଇଜି କ୍ୱେଶ୍ଚିନ୍ଟା ଫାର୍ଷ୍ଟଟା, ସେଇଟା ଆଗେ ଆରାମସେ ସଲ୍ଭ କର, ତାପରେ ସେକେଣ୍ଡ ଥାର୍ଡକୁ ଯାଅ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? କହିଛି ଗୋଟିଏ କଳା ବଲ୍ ଆସିବାର। କଳା ବଲ୍ କେତେଟା ଅଛି? ତାହେଲେ ପ୍ରଥମ କେସ୍ରେ ମୁଁ ଫାର୍ଷ୍ଟ ଇ ର ମଡ ଦେଖିବି। ଇ ର ମଡ ମାନେ ମୋର କ'ଣ କି ଇ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି। ଇ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି ଅର୍ଥ କ'ଣ? ଇ ରେ ମତେ କ'ଣ କହିଲା କି କଳା ବଲ୍। କଳା ବଲ୍ ତାହେଲେ କେତେଟା ଅଛନ୍ତି ପିଲେ? ଏଇଟାକୁ ବ୍ଲୁ ଭାବିଦେବନି, ଏଇଟାକୁ ଆମେ କଳା ବୋଲି ଧରିଛନ୍ତି। ଲେଖିଦେଉଛି ପିଲେ, ଏଇଟାକୁ ଆମେ କଳା ବୋଲି ଧରିଛନ୍ତି। ତାହେଲେ କେତେଟା କଳା ବଲ୍ ଅଛି? ତିନୋଟି ଅଛି କଳା ବଲ୍। ସବୁବେଳେ ପିଲେ ଲକ୍ଷ୍ୟ କରୁଥିବ ମୁଁ କ'ଣ କହୁଛି, କେତେଟା ଇ ସେଟ୍ ମାନେ ଇ ସେଟ୍ର ମଡ ମାନେ ସେଥିରେ କେତେଟା ଅଛି। କେତେଟା କଳା ବଲ୍ ଅଛି? ତିନୋଟି ଅଛି କଳା ବଲ୍। ଟୋଟାଲ ସାମ୍ପୁଲ ସ୍ପେସଟା ଆମର କେତେ ହେଇଗଲା? ସାମ୍ପୁଲ ସ୍ପେସର ମଡ ବା ଟୋଟାଲ ସେ ଏସ୍ ସେଟ୍ରେ କେତେଟା ରହୁଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚ ଚାରି ନଅ, 10, 11, 12। ତାହେଲେ କେତେ ହେଲା ଟୋଟାଲ? 12। କେତେ ହେଇଗଲା? 12। ତାହେଲେ ଏବେ ତ ପ୍ରୋବାବିଲିଟି ଅଫ୍ ଇ କାଢ଼ିପାରିବ। Probability of E equal to କେତେ? 3/12 equal to 1/4। ତିନି କେ ତିନି, ତିନି ଚौ ବାର, 1/4 ହେଲା। କ୍ଲିୟର? ଏଇଟା ଇକ୍ୱାଲ ଟୁ କେତେ? 1/4। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆସିଲା 3/12 equal to 1/4। ଏବେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ମୁଁ ତମମାନଙ୍କୁ ସଜେଷ୍ଟ କରିବି ପିଲେ, ଏଇଠି ଯଦି ଦେଇଛି ନ ଆସିବାର, ସେଟାକୁ ଲିଭେଇ ଦିଅ। ନ ଆସିବାରଟାକୁ ଲିଭେଇ ଦିଅ ମାନେ କ୍ୱେଶ୍ଚିନ୍ ଚେଞ୍ଜ କରିଦେବନି, ମାନେ ଫାଷ୍ଟ ଆସିବାର ପାଇଁ କାଢ଼ିଦିଅ, ତାପରେ 1 ମାଇନସ୍ କରିଦିଅ। ତମେ ଭାବ କି ମୋତେ ଆସିବାର ପାଇଁ ଦେଇଛି। ଫାଷ୍ଟ ଗୋଟିଏ ଲାଲ ବଲ୍ ଆସିବାର, ଯଦି ଆସିବାର ଦେଖିଲି ତାହେଲେ ଇ ଇକ୍ୱାଲ ଟୁ କେତେ ହେଇଯିବ? ଇ ର ମଡ କେତେ ହେଇଯିବ ନା ଲାଲ ବଲ୍ ଆସିବାର। ଲାଲ ବଲ୍ କେତେଟା ଅଛି? ଲାଲ ବଲ୍ ପିଲେ ଲାଲ ରଙ୍ଗର ହିଁ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। କ୍ରସ୍ ଚେକ୍ କରିଦେବା, ଚାରୋଟି ଲାଲ। ତାହେଲେ ଲାଲ ବଲ୍ କେତେଟା ଅଛି? ଚାରୋଟି ଅଛି। ଏବେ ଏ ସେଟ୍ଟା ତ ଚେଞ୍ଜ ହବନି। ଏ ସେଟ୍ରେ କେତେ ଆସିଲା? ଏ ସେଟ୍ରେ ସେଇ 12 ଆସିଲା। ତାହେଲେ ଏବେ ଆରାମସେ ପ୍ରୋବାବିଲିଟି ଅଫ୍ ଇ କାଢ଼ିଦିଅ। ପ୍ରୋବାବିଲିଟି ଅଫ୍ ଇ କାଢ଼ିଦେଲେ କେତେ ହେଇଗଲା? 4/12 ଇକ୍ୱାଲ ଟୁ ଚାରି କେ ଚାରି, ଚାରି ତିରି ବାର, ଇକ୍ୱାଲ ଟୁ 1/3। ଏତିକିରେ ସରିଗଲା ଆନ୍ସର ମୋର, ଏତିକିରେ ସରିଗଲା। ଯଦି ଏତିକିରେ ସାରି ଦେଇକି ଆସିବ ପିଲେ, ତାହେଲେ କ'ଣ ହବ ନା ଏଇଟା ଭୁଲ ହେଇଯିବ। କ'ଣ ପାଇଁ? କାହିଁକିନା ହଁ, ମୁଁ ଏଇଠି କୋଶ୍ଚିନ୍ଟା ତମ ପାଇଁ ଏବେ ଚେଞ୍ଜ କଲି, କିନ୍ତୁ କୋଶ୍ଚିନ୍ ତ ପିଲେ ଚେଞ୍ଜ ହବନି ନା। ମାନେ କୋଶ୍ଚିନ୍ ଯାହା ପଚାରିଛି ସେ ସେମ୍ ହିଁ ପଚାରିବ ନା, ନ ଆସିବାର ପଚାରିବ। ତାହେଲେ ନ ଆସିବାର ମାନେ 1 ମାଇନସ୍ କରିବି, ନ ଆସିବାର ମାନେ 1 ମାଇନସ୍ କରିବି, ଯେତିକି ଆସିଲା ଏଇଟା ହେଲା ପ୍ରୋବାବିଲିଟି ଅଫ୍ ଇ। କିନ୍ତୁ ମୋତେ ପଚାରିଛି ପ୍ରୋବାବିଲିଟି ଅଫ୍ ଇ ବାର ପଚାରିଛି, ଇ ବାର। ତାହେଲେ କେତେ ହେଇଯିବ? 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଇ। ତା ଅପୋଜିଟଟା ପଚାରିଛି, 1 minus probability of E equal to 1 minus 1/3। ତାହେଲେ 3 ମାଇନସ୍ 1 ଇକ୍ୱାଲ ଟୁ କେତେ? 2/3। ହରମାନଙ୍କ ଲସାଗୁ ନେଇଯିବ 3, 3 minus 1 equal to 2/3। Double ହେଇଗଲା। ଏବେ ଚାଲ ଟ୍ରିପୁଲ ଆଇକୁ। ଟ୍ରିପୁଲ I ପୁରା ସେମ୍ ପ୍ରୋସିଜିଓରରେ ଯାଅ। ଟ୍ରିପୁଲ I ପୁରା ସେମ୍ ପ୍ରୋସିଜିଓରରେ ଯାଅ। କ'ଣ କହିଛି? ଗୋଟିଏ ଧଳା ବଲ୍ ନ ଆସିବାର। ତ ମୁଁ ଏବେ ପ୍ରଥମେ ୟାକୁ ରଖିଲି ସାଇଡ୍ରେ, ଟିକେ ସାଇଡ୍ରେ ରଖିଲାକୁ କିଛି ସମୟ ପାଇଁ। ଏବେ ମୁଁ ଚେକ୍ କରିବି ଧଳା ବଲ୍ ଆସିବାର। ତାହେଲେ ଧଳା ବଲ୍ କେତେଟା ଅଛି? ପାଞ୍ଚଟା। ତାହେଲେ probability of E equal to କେତେ ହେଇଗଲା ନା ଇ ର ମଡ ବାଇ ଏସ୍ ର ମଡ। ଇ ର ମଡଟା କେତେ ପିଲେ? ଇ ର ମଡଟା କ'ଣ? ମୁଁ ଏବେ କାହା ଉପରେ ଆନାଲିସିସ୍ କରୁଛି ନା କେତେଟା ଧଳା ବଲ୍ ଅଛନ୍ତି, କେତେଟା ଧଳା ବଲ୍ ଅଛନ୍ତି। କ୍ରସ୍ ଚେକ୍ କରିଦେବା, ପାଞ୍ଚଟି ଧଳା ବଲ୍ ଅଛନ୍ତି। ତାହେଲେ ଇ ର ମଡ କେତେ ହେଇଗଲା? 5 ଡିଭାଇଡେଡ୍ ବାଇ ଏସ୍ କେତେ? ସାମ୍ପଲ ସ୍ପେସ୍ 12। ଦେଖିଲେ ଏତିକି କ୍ଲିୟର ହେଲା କି ନାହିଁ? ସାମ୍ପଲ ସ୍ପେସ୍ କେତେ ଅଛି? 12 ଅଛି। ତାପରେ ଏବେ ଏତିକି ସରିଗଲା ପରେ ଆନ୍ସର ଛାଡ଼ିବନି, କାହିଁକିନା ମୋତେ କୋଶ୍ଚିନ୍ ଏବେ ଦେଖ ପଚାରିଛି। ଏବେ ମୁଁ ଟିକେ ଆସୁଛି କୋଶ୍ଚିନ୍ ଉପରକୁ। କ'ଣ ପଚାରିଛି? ନ ଆସିବାର ପଚାରିଛି, ଧଳା ବଲ୍ ନ ଆସିବାର। ଏଇଟା ଆମେ ଯେଉଁ କାଢ଼ିଲେ ପ୍ରୋବାବିଲିଟିଟା, ଏଇଟା ହେଲା ଧଳା ବଲ୍ ଆସିବାର।
ତାହେଲେ ଧଳା ବଲ୍ ନ ଆସିବାର ପାଇଁ ମୋତେ କ'ଣ କାଢ଼ିବାକୁ ପଡ଼ିବ? ପି ଅଫ୍ ଇ ବାର। ଖାଲି ସିମ୍ପଲ୍ ଗୋଟେ 1 ମାଇନସ୍ କରିଦିଅ, କେତେ ଆସିଯିବ? 7/12 ଆସିଯିବ। କେତେ ଆସିଲା? 7/12। ଠିକ୍ ଅଛି ପିଲେ, ଏଇ କୋଶ୍ଚିନ୍ଟା ସରିଲା। ଏବେ ଚାଲ ଲାଷ୍ଟ କୋଶ୍ଚିନ୍ଟା। ଲାଷ୍ଟ କୋଶ୍ଚିନ୍ଟା ଦେଖ, ପୁରା ସେମ୍ ଟାଇପ୍ର କୋଶ୍ଚିନ୍ଟା ପିଲେ, ନିଜେ ଟିକେ ଟ୍ରାଏ କର। ଏଇଟା କ'ଣ ଦେଇଛି ନା ଗୋଟିଏ ବାକ୍ସରେ 60 ଗୋଟି ବୈଦ୍ୟୁତିକ ବଲ୍ବ ଅଛି। ଏଇଟା ତ ପିଲା ଆଉ ଚିତ୍ରରେ ଦେଖେଇ ହେବନି, ଏବେ 60ଟି ବଲ୍ ଏବେ କରିହେବନି ପିଲା, ମିନିମମ୍ 15 ଟୁ 16 ମିନିଟ୍ ନେଇଯିବ। ତାହେଲେ 60ଟି ମନେକର ଗୋଟେ ବକ୍ସ ଗୋଟେ ଏମିତି ଅଛି, ସେଥିରେ 60ଟି କ'ଣ ଅଛି? ବଲ୍ ଅଛି। 60ଟି ବଲ୍ ଅଛି ଗୋଟେ ବକ୍ସରେ, ଏମିତି 60ଟି ବଲ୍ ଅଛି। ସେଥିରୁ 12ଟି ବଲ୍ କ'ଣ ଅଛି? ଖରାପ ଅଛି। ତାହେଲେ ସେଥିରୁ ଏଇ 60ରୁ 12ଟି ବଲ୍ କ'ଣ ଅଛି? ଖରାପ ଅଛି। 12ଟି ବଲ୍ ଖରାପ ଅଛି। ତାହେଲେ ଆଉ କେତେଟା ବଲ୍ ଭଲ ଅଛି? କେତେଟା ବଲ୍ ଆଉ ଭଲ ଅଛି? 48ଟା। ଟୋଟାଲ ହେଲା 60ଟା। 60ରୁ 12ଟା ବଲ୍ ଅଛି ଖରାପ, ତାହେଲେ 60 ମାଇନସ୍ 12 ଇକ୍ୱାଲ୍ ଟୁ କେତେ? 48। ଆଉ 48ଟା ଅଛି ଭଲ, 48ଟା ଅଛି ଭଲ। ଲକ୍ଷ୍ୟ କରୁଥିବା ପିଲେ, ମୋ ୱାର୍ଡକୁ ଦେଖୁଥିବା, ମୁଁ କ'ଣ କହୁଛି? 48ଟା ଅଛି ଭଲ, 12ଟା ଅଛି ଖରାପ। ଠିକ୍ ଅଛି, କ'ଣ ପାଇଁ କହୁଛି କୋଶ୍ଚିନ୍କୁ ଗଲେ ଜାଣିପାରିବା। ଏବଂ ଅନ୍ୟ ସମସ୍ତ ବଲ୍ ଭଲ, ଭଲ ବଲ୍ବ ଅଛି। ସେଥିମଧ୍ୟରୁ ଗୋଟିଏ ବଲ୍ବ ଯଦୃଚ୍ଛା ବାହାର କରାଗଲା। ଜଣକୁ, ଗୋଟେ ଲୋକକୁ କୁହାହେଲା କି ସେ ବକ୍ସ ଭିତରୁ ଯାଇକି ମନ ଇଚ୍ଛା ଗୋଟେ ବଲ୍ କାଢ଼। ତାକୁ କୁହାହେଇନି କି ସ୍ପେସିଫିକାଲି କୁହାହେଇନି କି ଏଇଟା କାଢ଼ କି ସେଇଟା କାଢ଼। ସେ ମନ ଇଚ୍ଛା ଯିବ, ସେ 60ଟା ଭିତରୁ ଗୋଟେ କାଢ଼ିବ। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତାହେଲେ ଗୋଟିଏ ଭଲ ବଲ୍ ଆସିବାର ଆଉ ଗୋଟିଏ ଖରାପ ବଲ୍ ଆସିବାର, ଯେଉଁଟାକି ଜେନେରାଲି ପଚାରିବା କଥା, ଦୁଇଟା ଜିନିଷ ହିଁ ଅଛି, ଗୋଟେ ଭଲ ବଲ୍ ଅଛି ଆଉ ଗୋଟେ ଖରାପ ବଲ୍ ଅଛି, ସେଇ ବିଷୟରେ ହିଁ ପଚାରିଛି। ଫାର୍ଷ୍ଟ ପଚାରିଲା କ'ଣ ନା ଗୋଟିଏ ଭଲ ବଲ୍ ଆସିବାର ସମ୍ଭାବ୍ୟତା କ'ଣ, ସେକେଣ୍ଡ କୋଶ୍ଚିନ୍ରେ ପଚାରିଲା କି ଗୋଟିଏ ଖରାପ ବଲ୍ ଆସିବାର ସମ୍ଭାବ୍ୟତା କ'ଣ। ନିଜେ ଟିକେ ଚେଷ୍ଟା କର। ପ୍ରଥମେ ଯେତେବେଳେ ଫାର୍ଷ୍ଟ କୋଶ୍ଚିନ୍କୁ ଆସିବ, କ'ଣ କହିଛି? ଗୋଟିଏ ଭଲ ବଲ୍। ତାହେଲେ ଏବେ ମୁଁ କାହା ଉପରେ ଫୋକସ୍ କରୁଛି ବା କାହା ଉପରେ ମୋର ପରୀକ୍ଷା ବା ପର୍ଯ୍ୟବେକ୍ଷଣ କରୁଛି କି ଭଲ ବଲ୍ ଉପରେ କରୁଛି? ତାହେଲେ ଚେକ୍ କରି ଭଲ ବଲ୍ କେତେଟା ଅଛି। ଫାର୍ଷ୍ଟ କେସ୍ରେ ମୋତେ ଚେକ୍ କରିବାର ଅଛି ଭଲ ବଲ୍ କେତେଟା ଅଛି। ମୋତେ କୋଶ୍ଚିନ୍ରେ କ'ଣ କହିଛି କି 12ଟି ଖରାପ ବଲ୍ ଅଛି, 12ଟି ଖରାପ ବଲ୍ ଅଛି, ତାହେଲେ ଭଲ ବଲ୍ କେତେଟା? 48ଟା। ତାହେଲେ ଇର ମଡଟା ଇକ୍ୱାଲ୍ ଟୁ କେତେ ପିଲେ? 48। ଇର ମଡ ଇକ୍ୱାଲ୍ ଟୁ କେତେ? 48। 48ଟା ଭଲ ବଲ୍ ଅଛି। ଆଉ ଟୋଟାଲ ପିଲେ କେତେ? ଟୋଟାଲଟା ତ କୋଶ୍ଚିନ୍ରେ କହିଦେଇଛି କି ଟୋଟାଲ ହେଲା 60। ଏଠି ଯଦି ପ୍ରୋବାବିଲିଟି ଅଫ୍ ଇ କାଢ଼ିବ କେତେ ଆସିବ ନା 48/60, 48/60। 12ରେ କାଟିଦିଅ, 12ରେ କାଟିଲେ 12 ଚଉ 48, 12 ପଞ୍ଚା 60, 4/5। ନହେଲେ ଯଦି ଏମିତିରେ ବୁଝିପାରୁନ, 2ରେ କାଟ ପ୍ରଥମେ। ପ୍ରଥମେ ଯଦି କାଟିବ 2ରେ କାଟ, 2ରେ କାଟିଲେ 24, 24 ଦୁଇରେ 48, 2ରେ କାଟିଲେ 30। ଏବେ 3ରେ କାଟ, 3ରେ କାଟିଲେ, ଏବେ 2ରେ କାଟ, ପୁଣି 2ରେ କାଟିଲେ 12, 2ରେ କାଟିଲେ 15। ଏବେ 3ରେ କାଟ, 3ରେ କାଟିଲେ 4, 3ରେ କାଟିଲେ 5। କେତେ ଆସିଲା? 4/5 ଆସିଲା। ହେଇଗଲା ଫାର୍ଷ୍ଟ କେସ୍, 4/5 ଆସିଲା। ଏବେ ସେକେଣ୍ଡ କେସ୍ଟା କେତେ ଆସିବ କହିଲ? ଦୁଇଟା ଯାକ ମିଶିକି କେତେ ହେବ? 1 ହେବ। ତାହେଲେ ସେକେଣ୍ଡ କେସ୍ଟା କେତେ ଆସିବ? ଯଦି ପ୍ରୋସିଜିଓରରେ ବି ଯିବ ତୁମର ସେତିକି ଆସିବ, ଯଦି 1 ଏଥିରୁ ମାଇନସ୍ କରିଦେଲ ବି ଦେଖିବ ସେତିକି ଆସିବ। ସେକେଣ୍ଡ କେସ୍ଟାରେ କ'ଣ କହିଛି କି ଗୋଟିଏ ଖରାପ ବଲ୍ ଆସିବାର, ଗୋଟିଏ ଖରାପ ବଲ୍ ଆସିବାର କାହା ଉପରେ ଏବେ ମୋତେ ଫୋକସ୍ କରିବାର ଅଛି କି ଖରାପ ବଲ୍ କେତେଟା ଅଛି। ତାହେଲେ ଏଠି କେତେଟା ଖରାପ ବଲ୍ ଅଛି ନା କୋଶ୍ଚିନ୍ରେ କହିଛି କି 12ଟା ଖରାପ ବଲ୍ ଅଛି, 12। କେତେଟା? 12ଟା ଖରାପ ବଲ୍ ଅଛି। ଟୋଟାଲ କେତେ? ଟୋଟାଲ ତ ଚେଞ୍ଜ ହେବାର ନାହିଁ, ସେଇ 60ଟା ଭିତରୁ ଆଣିବାର ଅଛି। ତାହେଲେ probability of E equal to କେତେ? 12 ଡିଭାଇଡେଡ୍ ବାଇ 60। ଯଦି କାଟିଦେଲ କେତେ ହେଇଯିବ? 1/5 ହେଇଗଲା। କେତେ ହେଇଗଲା? 1/5। ଟିକେ ଚେକ୍ କଲ, ଏଠି 1 ମାଇନସ୍ କଲ, 1 ମାଇନସ୍ 4/5 କଲ, ସେଇ 1/5 ହେଉନି? ଯଦି 1 ମାଇନସ୍ 4/5 କରୁଛି କେତେ ହେଇଗଲା? ହରମାନଙ୍କର ଲସାଗୁ ଗଲା 5, 5 କେ 5 ମାଇନସ୍ 4 ଇକ୍ୱାଲ୍ ଟୁ 1/5 ହେଉନି? ସେଇ ସେମ୍ ଆନ୍ସର୍ ଆସୁନି? କ୍ଲିଅର ହେଲା? ବୁଝିଲ? ସେ ସେମ୍ ଆନ୍ସର୍ ଆସୁଛି ନା ନାହିଁ? ସେମ୍ ଆନ୍ସର୍ ଆସୁଛି। ଏବେ ଜାଣିପାରିଲ ତ? ତାହେଲେ ଗୋଟିଏ ଭଲ ବଲ୍ ବାହାରିବା ଆଉ ଗୋଟିଏ ଭଲ ବଲ୍ ନ ବାହାରିବା ସେ ଏକା କଥା ହେଲା। ଗୋଟିଏ ଭଲ ବଲ୍ ବାହାରିବା ଆଉ ଗୋଟେ ଖରାପ ବଲ୍ ବାହାରିବାର ଅର୍ଥ କ'ଣ? ଫାର୍ଷ୍ଟ କୋଶ୍ଚିନ୍ଟା ଯଦି ଯିବ ଗୋଟେ ଭଲ ବଲ୍ ବାହାରିବା, ତାହେଲେ ଏଇଟା ମୁଁ ଚେଞ୍ଜ କରିଦେବି, ଗୋଟିଏ ଭଲ ବଲ୍ ନ ବାହାରିବାର ବି କହିପାରିବି। ଭଲ ବଲ୍ ନ ବାହାରିବାର ମାନେ କ'ଣ? ଖରାପ ବଲ୍ ବାହାରିବା। ତାହେଲେ ଦୁଇଟା ମିଶିକି ଏକ ହେବାର ଅଛି, କରିପାରିବ ଆରାମସେ। ଯେତେବେଳେ ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିଥିବ ସେକେଣ୍ଡଟାକୁ କାଲକୁଲେଟ୍ କରିବନି, ତାକୁ ଡାଇରେକ୍ଟ ଟିକ୍ କରି କରିପାରିବ, 1 ମାଇନସ୍ କରିଦେବ, ଆରାମସେ ହେଇଯିବ କୋଶ୍ଚିନ୍ ସଲ୍ଭ। ଠିକ୍ ଅଛି, ଆଜି ତ ଏତିକି କୋଶ୍ଚିନ୍ ଥିଲା ପିଲେ। ତାପରେ ମୁଁ ତୁମମାନଙ୍କୁ ଆସାଇନମେଣ୍ଟ ଦେବି, ଆଉ କିଛି କୋଶ୍ଚିନ୍ ଏକ୍ସଟ୍ରା କୋଶ୍ଚିନ୍ ଆସାଇନମେଣ୍ଟ ଦେବି, ତାକୁ ବି ଯଦି କିଛି ଡାଉଟ୍ ହେଲା ତୁମମାନଙ୍କ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା।
ତାପରେ ଯାଇକି ଏକ୍ସରସାଇଜ 3Bକୁ ଜମ୍ପ କରିବା। ଠିକ୍ ଅଛି, thank you ପିଲାମାନେ।